ତମର ନାଁ କାଣା?
ଅନିରୁଦ୍ଧ ସାହାଣୀ।
ଗାଁ?
ମହୁରୁଣ୍ଡି।
ଆଜି କାଣା ଯେନ୍ ଘଟଣାଟା ଘଟିଛେ, ସେଟା କାଣା?
ସେଟା ଏବେ ତ ଏଇଟା ଚେକ୍ ଚାକ୍ କରିକି ଯାଇଛନ୍ ଫରେନ୍ସିକ୍ ବାଲେ।
ହଁ, ଯେନ୍ ମହିଳାର ଶବଟା ମିଳିছে, ସେଟା କିଏ ତମର ଗାଁ ଲାଗେ?
ମୋର୍ ସ୍ତ୍ରୀ ଏ।
ଓହୋ, ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଛି।
ଓହୋ, କେବେରୁ ସେ ଗାୟବ ଥିଲେ?
31 ତାରିଖ ସକାଳୁ।
ଓହୋ, ଥାନାରେ ଏ ବାବଦରେ ନେଇକି ତମେ ଲେଖିକି ଦେଇଥିଲ?
ହଁ, ଅଭିଯୋଗ କରାହେଇଥିଲା।
ଖପ୍ରାଖୋଲ ଥାନାରେ?
ଖପ୍ରାଖୋଲ ଥାନାରେ।
ଓହୋ, ଆଜି କେତେବେଳେ ଦେଖବାକେ ପାଇଲ ଏଇଟା, ଏଇ ଜିନିଷଟା?
9-10 ବଜେ ଆଡ଼େ ମୋର୍ ମାମୁଁ ଫୋନ୍ କଲେ।
ତମେ କେନେ ଥିଲ?
ମୁଇଁ ହସ୍ପିଟାଲରେ ଥିଲି।
ତାପରେ ଆସିଲ ଦେଖି?
ହଁ।
ଦେଖି ସାରିଲା ପରେ ପୋଲିସକେ ଫୋନ୍ କଲ?
ନାଇଁ, ହସ୍ପିଟାଲରୁ ଡାଇରେକ୍ଟ ଯାଇକରି ପୋଲିସରେ କମ୍ପ୍ଲେନ୍ କନି ଆର୍ ତାକର୍ ସାଙ୍ଗେ ଏକା ଇନକେ ଆସିଛେ।
ଓହୋ।
ମୋର୍ ମାମୁଁ ଇନ ଜୁଗିଥିଲେ।
ତମର ଆସିଲା ବେଲକେ ସେନେ ଯେନ୍ ଶବଟା ପଡ଼ିଥିଲା ତମ ସ୍ତ୍ରୀଙ୍କର, ତାଙ୍କ ଦେହରେ କପଡ଼ା ଫପଡ଼ା ଥିଲା କି ନାଇଁ ଥାଇ?
ହଁ, ନାଇଁ ଥାଇ କପଡ଼ା ଲତା, ଖାଲି ବ୍ଲାଉଜ ଗୋଟେ ଥିଲା।
କପଡ଼ା ଲତା ନାଇଁ ଥାଇ। ଯେ ତମକେ କାଣା ଲାଗୁଛେ, ଏଇଟା ଆତ୍ମହତ୍ୟା ଲାଗୁଛେ କି ହତ୍ୟା ଲାଗୁଛେ?
ସେଟା ତ ମାନେ ଯେନ୍ ମାନେ ଚେକ୍ କଲେ ବଡ଼ ବଡ଼ ଲୋକମାନେ, ସେମାନେ ଜାଣିପାରିବେ। ମୁଇଁ ତ ଯେନ୍ଟା ହେଇଛେ ସବୁ ତାହାକୁ ଆନିକରି ଦେଖେଇ ଦେଇଛେଁ।